ଦେଇଛି ଏଇ।
ହଁ।
ମୋର ସିଏ ମୁଁ କାହିଁ କହିଲ?
ହଁ।
ଗଲା ରବିବାର ମତେ ଡାକିଥିଲା, ଆସିବ ଟିକେ ଫୁଲ ତୋଳିବାକୁ।
ହଁ।
ଓଷା କରୁଛି, ଯାଇଥିଲି। ଏଇ ପାଳି ଡାକିଲା, ଆଉ ଗଲିନି ବୋଲି ଆଉ ଦଉନି କୁରୁ, ଆଉ କଣ ନାଇଁ।
ସଖା, ଏମିତିଆ କଥା।
ହଁ।
ଏ ବେଙ୍ଗାରୁ ବେଙ୍ଗବତୀ ପାଳି କରିଲା ପ୍ରୀତି। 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 ଅଙ୍ଗ ଚିରା ହେବାରୁ ଅଙ୍ଗ ଚାଲ। ସଖା, ଏ ସଖା, ଆଉ କଣ ହଉଛନ୍ତି କହିଲ?
କଣ ଦେଖି?
ସେ ଯୋଉ ପ୍ରକାର ଦେଖଉନି ଯୋଉ ଗର୍ବ ସଖା, ସେ ଖାଲି ଝିଟି ପିଟି ଝିଟି ପିଟା। କଣ ଜାଣିଛ? ସେ କଣ କହୁଛନ୍ତି? ଖାଲି ମୁଁ ଛାତଟାକୁ ଟେକିକି ଧରିଛି। ହଁ।
ଗଲା, ତମେ ଜାଣିନ, ସେ ବୁଢିଆଣି ସେଟା ଧରିକି ଅଛି ପରା।
ହଁ। ଏ କେତେ ହେଉଛୁ କିଟି କିଟି ଲୋ ଝିଟି ପିଟି, କେତେ ହେଉଛୁ କିଟି କିଟି ଲୋ ଝିଟି ପିଟି, କେତେ ହେଉଛୁ କିଟି କିଟି ଲୋ ଝିଟି ପିଟି, କେତେ ହେଉଛୁ କିଟି କିଟି ଲୋ ଝିଟି ପିଟି। କାତ ବାଳରେ ରହୁ କେତେ ଗରବ ବହୁ, କାତ ବାଳରେ ରହୁ କେତେ ଗରବ ବହୁ, କାତ ବାଳରେ ରହୁ କେତେ ଗରବ ବହୁ। ରହିଯା ସଖା, ଝାଡୁଟା ଏମିତି ଟିକେ ବାଜିଯିବ।
ହଁ।
ଏ ସଖା।
ବାଡେ ହେଇକି ତଳେ ଏକାଥରେ ପଡିବ ସାଉଣ୍ଡ ହେଇକି।
ସଖା, ଝାଡୁ ବାଜିଲେ ପଡିବୁ ସାଉଣ୍ଟିଲ ପିଟି। ସଖା, ଏମାନେ ଯମୁନା ଘାଟକୁ ଆସିକି କେତେ ରଙ୍ଗରେ କଥା କହୁଛନ୍ତି ଜାଣିଛ? ସେ ଏତେ ମୁଁ ଦେଖୁଛି ଖାଲି ବହଳା ମହିଳା।
ଝିଅ ପିଲା ତ ବହଳିଆ ମହିଳା ସିଏ।
ତମେ ଜାଣିନ କି ଗୌଡ଼ରେ ମାତ୍ରକେ ବହଳିଆ।
ବହଳିଆ ମୁହିଁ ଆଉ।
ସତ?
ହଁ।
ସଖା।
ହଁ ସଖା।
ଏ ସଖା, ଆଉ ଯମୁନା ଘାଟକୁ ଆସି ଚାଲ, ଏ କେତେ ରଙ୍ଗ କଥା କହୁଛ। ହାତକୁ ହଲାଇ, ମୁହଁକୁ ଫୁଲାଇ, ହାତକୁ ହଲାଇ, ମୁହଁକୁ ଫୁଲାଇ, ହାତକୁ ହଲାଇ, ମୁହଁକୁ ଫୁଲାଇ, ହାତକୁ ହଲାଇ, ମୁହଁକୁ ଫୁଲାଇ, ସାପ ପାରି ହେଉଚଲ। ସଖା, ଢକ ଢକ କଲା ଏଥର।
କୁହନି ମ, କୋଉଟା କହିଲ? ଏଇଟା ଦଣ୍ଡ ସାପ।
ହଁ।
ଏଇଟା ମାଟି ବିରାଡି, ଏଇଟା ମାଲୁଣ୍ଡି, ଆଉ ଦି ମୁଣ୍ଡିଆ ହାକା ପଡୁଛି।
ହଁ ସଖା।
କଣ?
ଏମାନଙ୍କୁ ସବୁ ଚିହ୍ନି ସାରିଲଣି କିଏ କିଏ ସାପ ବୋଲି?
ଗୋଡା ସିଏ ତ ଏଇଟା।
ସେ ମିଳିମିଳି ହଉଛି।
ମୁଁ ଭାବୁଛି ଏଇଟା ଦି ମୁଣ୍ଡିଆ ଟା ବୋଧେ।
ହଁ।
ହଁ।
ସଖା।